ପ୍ରକୃତରେ ସିନା ଋତୁରାଜ ବସନ୍ତ, କିନ୍ତୁ ପ୍ରେମର ଋତୁ ହେଉଛି ଶରତ।
କାଶତଣ୍ଡୀ ଫୁଲେ ମଇ ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ଆସୁଛି ପାର୍ବଣର ଋତୁ, ମାଙ୍କ ଆଗମନରେ ଖିଲି ଖିଲି ହସୁଛି କାଶତଣ୍ଡୀ ଫୁଲ। ରାସ୍ତା କଡ଼ ହେଉ ଅବା ନଦୀ ପଠା, ସବୁଠି ଏବେ କାଶତଣ୍ଡୀ ଫୁଲ ଦେଖିବାକୁ ମିଳୁଛି। ସତେ ଯେମିତି ମାଙ୍କୁ ସ୍ୱାଗତ ଜଣାଉଛି ଧରଣୀ ରାଣୀ। କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ କାଶତଣ୍ଡୀ ଫୁଲକୁ ଦେଖିଲେ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହୁଏ। ଆଉ କବିମାନେ ମଧ୍ୟ କାଶତଣ୍ଡୀ ଫୁଲକୁ ଦେଖି ବିଭୋର ହୋଇ ତାଙ୍କ କଲମ ମୁନରୁ କବିତା ଲେଖନ୍ତି।
ଶରତ ଋତୁ ଏମିତି ପ୍ରେମାପ୍ଲୁତ କରିଦିଏ କବିଙ୍କୁ ଯେ ଏମିତି କୌଣସି କବି ନାହିଁ ଯେ ଶରତ ବିଷୟରେ କିଛି ଲେଖି ନାହିଁ। ସେ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି ନନ୍ଦକିଶୋର ବଳ ହୁଅନ୍ତୁ କି କୁନ୍ତଳା କୁମାରୀ ସାବତ ହୁଅନ୍ତୁ କି ଯେତେ କବି ଅଛନ୍ତି, ସମସ୍ତେ ଶରତର ଶୋଭାରେ ବିଭୋର। ଶରତ କାଳ ଏକ ସତରେ ଅପୂର୍ବ କାଳ। ଯେମିତି ଆମ କବି ମଧୁସୂଦନ ରାଓ ଲେଖିଛନ୍ତି ଶରତ ଋତୁରେ, ରୁଚିର ଶରଦ କାଳ ବିରାଜିଲା ଆସି। ରୁଚିର ଯେଉଁ ଶବ୍ଦଟି ସେ ପ୍ରୟୋଗ କରିଛନ୍ତି, ତେଣୁ ଯେମିତି ସବୁ ଋତୁ ଭିତରେ ଭଲ। ଏବଂ ଶରତର ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଆଗ ସେ ମନେ ପକାଇଛନ୍ତି କାଶତଣ୍ଡୀକୁ। କାହିଁକି ନା ଶରତ କାଳରେ ନଈ ପଠାରେ, ଏପରିକି ପଡ଼ିଆରେ ମଧ୍ୟ, ନଈ ଯୋଡ଼ିରେ ମଧ୍ୟ ଯେଉଁ ସମ୍ଭାର, ବିପୁଳ ସମ୍ଭାର ଥାଏ କାଶତଣ୍ଡୀର, ସେ କାଶତଣ୍ଡୀ ସମସ୍ତଙ୍କ ମନକୁ ଆକର୍ଷଣ କରେ। ନଈ କୂଳରେ ବି ଫୁଟେ ଏବଂ ପୋଖରୀ କୂଳରେ ବି ଫୁଟେ। ଏବଂ ସେତେବେଳେ ସେଇ ଯେଉଁ ସ୍ୱଚ୍ଛ ଜଳରାଶି ଉପରେ ନଦୀରେ ହେଉ କି ପୋଖରୀରେ ହେଉ ଯେଉଁ କାଶତଣ୍ଡୀର ପ୍ରତିଛବି ପଡ଼ିଥାଏ, ଆନମନ କରିଦିଏ କବିଙ୍କୁ, ଭାବୁକଙ୍କୁ, ପ୍ରେମିକଙ୍କୁ। ତେଣୁ ବସନ୍ତ ଋତୁ ଋତୁରାଜ ହେଲେ ମଧ୍ୟ ପ୍ରେମର ଋତୁ ହିସାବରେ, ଶୃଙ୍ଗାର ଋତୁ ହିସାବରେ ଶରତ ସବୁବେଳେ ଜ୍ୱଳନ୍ତ, ଜୀବନ୍ତ ଏବଂ ରୁଚିବନ୍ତ।
ପାର୍ବଣ ଆସିଛି, ତା ସାଙ୍ଗକୁ ନେଇ ଆସିଛି କାଶତଣ୍ଡୀର ମୋହନୀୟ ଦୃଶ୍ୟ। କେବେ ସୂର୍ଯ୍ୟଙ୍କ ସୁନେଲି କିରଣରେ ଚିକଚିକ୍ କରୁଛି ତ ଆଉ କେତେବେଳେ ପବନର ମଧୁର ସ୍ପର୍ଶରେ ଗୀତ ଗାଇ ନାଚି ଉଠୁଛି। ସତରେ କାଶତଣ୍ଡୀ ହସୁଛି, କାହିଁକି ନା ମା ଆସୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।